ଉତ୍ତରାଖଣ୍ଡ ହିମସ୍ଖଳନରେ ଓଡ଼ିଆ ପୁଅ ନିଖୋଜ। ନିଖୋଜ ଯୁବକ ଭଦ୍ରକ ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତର ନାଗାର୍ଜୁନ ଦାସ। ସେ ଉତ୍ତରାଖଣ୍ଡରେ ଥିବା ଋଷିଗଙ୍ଗା ପାୱାର ପ୍ରକଳ୍ପ ଅଧୀନସ୍ଥ ତପୋବନ ରେଣୀ ବ୍ୟାରେଜରେ ଇଲେକ୍ଟ୍ରିସିଆନ ଭାବରେ କାମ କରୁଥିଲେ। ରବିବାର ହୋଇଥିବା ହିମସ୍ଖଳନରେ ଶତାଧିକ ଶ୍ରମିକ ନିଖୋଜ ହୋଇଯାଇଥିବା ବେଳେ ନାଗାର୍ଜୁନ ମଧ୍ୟ ନିଖୋଜ ଥିବା ଜଣାପଡ଼ିଛି। ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇନପାରିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି।
ଆମେ ତ କିଛି ପାଉନୁ, ଆଉ କ'ଣ କରିବୁ? କାହାକୁ ବି ଜଣେଇନୁ ସୁଦ୍ଧା ଏତେ ଜାଣି। ଆଉ ସେ ପୁଅ ଯାଇ 5-6 ବର୍ଷ ହେଲା ସିଆଡ଼େ ଯାଇକି ରହିଛି। ଏ ହେଲା କଥା। ଆଉ ମୁଁ ଆଉ କ'ଣ କହିମି? ଆଉ ମୋ ପୁଅର ସନ୍ଧାନ କିଛି ମିଳୁନାହିଁ। ସେଠି ଯେଉଁ କାମ କରୁଥିଲେ, ଭଲ ମନ୍ଦ କରୁଥିଲା, ତାର ଯେଉଁ ସାଙ୍ଗ ଗୋଟେ କିଏ ସେ ଅଛି, ସେ ଫୋନ୍ କରିକି ଆମକୁ ଜଣେଇଲା ଏଇଭଳିଆ ଘଟଣା ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଉଁ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଉତ୍ତରାଖଣ୍ଡ ହିମସ୍ଖଳନରେ ଜଣେ ଓଡ଼ିଆ ନିଖୋଜ ଅଛନ୍ତି ଏବଂ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଏନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଚିନ୍ତାରେ ଅଛନ୍ତି ପରିବାର ଲୋକେ, କାରଣ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନି ଘଟଣା ଘଟିବା ପରଠାରୁ। ତ କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ନିହାତି ଭାବେ ସୁନିତା, ଆମେ ବର୍ତ୍ତମାନ ସେଇ ଯୋଉ ନିଖୋଜ ଯୁବକଙ୍କ ଗାଁରେ ଅଛୁ, ତାଙ୍କ ଘର ସାମ୍ନାରେ ଅଛୁ। ଯଦି ତାଙ୍କ ପରିବାର ଲୋକଙ୍କ କହିବା କଥା, ପାଖାପାଖି 5-6 ବର୍ଷ ହବ ସେ ଉତ୍ତରାଖଣ୍ଡ ଯାଇ ଶ୍ରମିକ ଭାବେ କାମ କରୁଥିଲେ। ଏଇ 3 ମାସ ତଳେ ଗାଁକୁ ଫେରିଥିଲେ, 3 ମାସ ତଳେ ଘରୁ ଯାଇଥିଲେ। ଯେ କି ଯୋଉ ହିମସ୍ଖଳନ ହେଲା ଉତ୍ତରାଖଣ୍ଡରେ, ଆଉ ଶତାଧିକ ଯୋଉ ଓଡିଆ, ଯେ ଶତାଧିକ ଶ୍ରମିକ ଯୋଉ ନିଖୋଜ ଅଛନ୍ତି, ତା ଭିତରୁ ନାଗାର୍ଜୁନ ଦାସ ଯେ କୁଦକାନ୍ତି ଗାଁର ମଧ୍ୟ। ଯେ ତାଙ୍କ ବାପାଙ୍କ କହିବା କଥା ଯେ ଶେଷତଃ ତାଙ୍କ ସାଙ୍ଗ ଫୋନ କରିଥିଲେ, ଯେ ନାଗାର୍ଜୁନର ସାଙ୍ଗ ଫୋନ କରିଥିଲେ ଯେ ଏମିତି ହିମସ୍ଖଳନରେ ତମ ପୁଅ ନିଖୋଜ ଅଛି। କିନ୍ତୁ ଯୋଉଠି କାମ କରୁଥିଲେ, ସେଠି ଯୋଉ କମ୍ପାନୀର କାମ କରୁଥିଲେ, ସେ କମ୍ପାନୀ ତରଫରୁ ଏପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହୋଇନି ପରିବାର ସହିତ। ତା ସହ ଯୋଉ ପ୍ରଶାସନ କଥା, ପ୍ରଶାସନ ମଧ୍ୟ ଏମାନେ ତାଙ୍କ ବାପାଙ୍କ କହିବା କଥା ଏପର୍ଯ୍ୟନ୍ତ କୌଣସି ଜାଗାରେ ଅଭିଯୋଗ ସେ କରିନାହାନ୍ତି। ଆଜି ପ୍ରଥମ ଥର ପାଇଁ ମିଡିଆ ସାମ୍ନାରେ ଅଭିଯୋଗ କରୁଛନ୍ତି। ଯେ ତାଙ୍କ ଘରେ କାନ୍ଦ ବୋବାଳିର ଫାଟୁଛି। ଏଇ 3 ମାସ ତଳେ ଯୋଉ ଯାଇଥିଲା ପୁଅ ରୋଜଗାର କରିବା ପାଇଁ, ବର୍ତ୍ତମାନ ଯାହା ଖବର ତାଙ୍କ ପାଖରେ ଅଛି ସେ ନିଖୋଜ ଅଛି। କିନ୍ତୁ ଗତ 6 ତାରିଖ ଦିନେ ସେ ପୁଅ ସହିତ କଥା ହେଇଥିଲେ। 6 ତାରିଖ ପରଠାରୁ ଯୋଉ ହିମସ୍ଖଳନ ହେଲା, ତା ପରଠୁ ପୁଅର କିଛି ଖୋଜ ଖବର ନାହିଁ।
ନିହାତି ଭାବରେ ଦେବାଶିଷ, ହିମସ୍ଖଳନ ପରଠାରୁ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନି ନାଗାର୍ଜୁନଙ୍କ ସହିତ ଏବଂ ଯାହା ସୂଚନା ରହିଛି, ସେ କଥା ହୋଇଥିଲେ, ଘଟଣା ଘଟିବା ପୂର୍ବଦିନ କଥା ହୋଇଥିଲେ ପରିବାର ଲୋକଙ୍କ ସହିତ, କିନ୍ତୁ ତା ପରଠୁ କୌଣସି ସନ୍ଧାନ ତାଙ୍କର ମିଳିପାରୁନାହିଁ। ଜିଲ୍ଲା ପ୍ରଶାସନକୁ ଏ ଦିଗରେ ଅବଗତ କରାଯିବ ପରିବାର ପକ୍ଷରୁ?
ନିହାତି ଭାବେ ଜିଲ୍ଲା ପ୍ରଶାସନକୁ ଏ ଦିଗରେ ଅବଗତ କରାହବ। ବର୍ତ୍ତମାନ ସୁଦ୍ଧା ପରିବାର ତରଫରୁ କୌଣସି ପ୍ରଶାସନକୁ ଅବଗତ କରାଯାଇ ନାହିଁ। ଯାହା ମିଡିଆ ମାଧ୍ୟମରେ ତାଙ୍କର ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, କିନ୍ତୁ ପ୍ରଶାସନକୁ କୌଣସି ବର୍ତ୍ତମାନ ଅଭିଯୋଗ କରିନାହାନ୍ତି। ତାଙ୍କ ବାପାଙ୍କ କହିବା କଥା ସେ ପ୍ରଶାସନକୁ ମାନେ ଜଣେଇବେ, ନିହାତି ଭାବେ ଆଜି ଜଣେଇବେ। ତଥାପି ସେ ତାଙ୍କ ଯୋଉ କମ୍ପାନୀର ତାଙ୍କ ପୁଅ କାମ କରୁଥିଲା, ସେ କମ୍ପାନୀ ସହିତ ମଧ୍ୟ ତାଙ୍କର କିଛି ଯୋଗାଯୋଗ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ତାଙ୍କର ସାଙ୍ଗ ଯେକି ଘରକୁ ଖବର ଦେଇଥିଲେ ପୁଅ ନିଖୋଜର, ସେବେଠୁ ତାଙ୍କ ଘରର ପରିବାର ଲୋକ ସମସ୍ତେ ଚିନ୍ତାରେ ଅଛନ୍ତି, ପୁଅର କିଛି ଖୋଜ ଖବର ରହୁନାହିଁ। ତେବେ ପ୍ରଶାସନ ନିହାତି ଦିଗରେ ତୁରନ୍ତ ଗୋଟେ ପଦକ୍ଷେପ ନେବାକୁ ତାଙ୍କ ପରିବାର ଲୋକ ଦାବି କରୁଛନ୍ତି।
ନିହାତି ଭାବରେ ଦେବାଶିଷ, ଯେଉଁ ନିଖୋଜ ଯେଉଁମାନେ ରହିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ସେଠାରେ ଆମେ ଯେଭଳି ଭାବରେ ଦେଖୁଛେ, ସେଠାରେ ଆଇଟିବିପି, ସେନା, ଏନଡିଆରଏଫ, ଏସଡିଆରଏଫ ପକ୍ଷରୁ ତଲାସି କରାଯାଉଛି। ତ କୋଉଠି ନା କୋଉଠି ସେଇ ଆଶା କରାଯାଇପାରେ ଯେ ତାଙ୍କ ସନ୍ଧାନ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପାଢ଼ୀ, ଆମ ଚାନ୍ଦବାଲି ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଜଣେ ଓଡ଼ିଆ ପୁଅ ନିଖୋଜ ହୋଇଯାଇଛନ୍ତି ଉତ୍ତରାଖଣ୍ଡର ହିମସ୍ଖଳନରେ। ସେ କାମ କରୁଥିଲେ ଋଷିଗଙ୍ଗା ପାୱାର ପ୍ରକଳ୍ପ ଅଧୀନସ୍ଥ ତପୋବନ ରେନି ବ୍ୟାରେଜରେ ଇଲେକ୍ଟ୍ରିସିଆନ ଭାବରେ କାମ କରୁଥିଲେ ଏବଂ ରବିବାର ହୋଇଥିବା ହିମସ୍ଖଳନରେ ଶତାଧିକ ଶ୍ରମିକ ନିଖୋଜ ହୋଇଯାଇଛନ୍ତି ଏବଂ ସେମାନଙ୍କ ଭିତରେ ରହିଛନ୍ତି ଜଣେ ଓଡ଼ିଆ।